ଏବାଟା କୋଉ ଗାଁ ଅଛି ମା? ହ୍ୟାଲୋ ଗାଇଜ୍, Namaste, welcome back to my YouTube channel. ତ ସାଙ୍ଗମାନେ, ମୁଁ ଆଜି ଯାଉଛି ରାୟଗଡ଼ାରୁ ନିୟମଗିରି ପାହାଡ଼ ବୁଲିବାକୁ। ଆଉ ମୁଁ ମୋ ସାଙ୍ଗରେ ନେଇକି ଯାଉଛି ଜଣାଶୁଣା ଏକ କମେଡ଼ିଆନକୁ। ଆପଣମାନେ ଗେସ୍ କରନ୍ତୁ ସେ କମେଡ଼ିଆନ କିଏ। ପୁରା ରାୟଗଡ଼ାରେ ପୁରା ପରିଚିତ ସେ ହେଲା। ଆପଣମାନେ ଗେସ୍ କରନ୍ତୁ।
ଜୟ ଜଗନ୍ନାଥ ଭାଇମାନେ, ଆମେ ଯାଉଛୁ ନିୟମଗିରି ପାହାଡ଼ ବୁଲିବା ପାଇଁ। ଆମ ସହିତ ଅଛନ୍ତି ଆମ ଭାଇ। ଆମେ ଆଗକୁ କ'ଣ କ'ଣ କରିବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆପଣମାନେ ଭିଡ଼ିଓରେ ଜଡ଼ିତ ରୁହନ୍ତୁ।
ଏବେ ମୁଁ ତ ବ୍ଲଗିଂ କରୁଛି, ଆଉ ଗୋଟେ କମେଡ଼ିଆନ ବି ମିଶିଛି, ତ ବ୍ଲଗ ଟିକେ ପୁରା ତାଗଡ଼ା ମସ୍ତ ହବ।
ତାଗଡ଼ା ହବ।
ତ ଆମେ ଦୁଇ ଜଣ ମିଶିକି ପୁରା ଏକ୍ସପ୍ଲୋର କରିବୁ ଆଉ ଦେଖେଇବୁ ଆପଣମାନଙ୍କୁ ସେଠି କ'ଣ କ'ଣ ହେଉଛି। ତ ଚାଲନ୍ତୁ, ଏବେ ଆମେ ବାହାରି ପଡ଼ିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଛୁ ଚାଟିକଣା। ଆଉ ଚାଟିକଣାରୁ ମାତ୍ର କିଛି ବାଟ ଗଲା ପରେ ଆପଣଙ୍କୁ ଗୋଟେ ୱାଟରଫଲ୍ ମିଳିବ ଆଉ ୱାଟରଫଲ୍ର ମଜା ବି ନେଇପାରିବେ, ଯାହାର ନାଁ ହେଉଛି କି ଉପର ଗଦଗଦା ୱାଟରଫଲ୍। ତ ଆପଣ ବୋର୍ଡ଼ ବି ଅଛି, ଏଇ ରାସ୍ତା ଦେଇକି ଯିବେ, ଏଇ ରାସ୍ତାରେ ହିଁ ନିୟମଗିରି ପାହାଡ଼ ପଡ଼ିବ। ତ ଚାଲନ୍ତୁ, ଏବେ ଗଦଗଦା ୱାଟରଫଲ୍କୁ ଏକ୍ସପ୍ଲୋର କରିବା, ତାପରେ ପୁଣି ନିୟମଗିରି ଯିବା। ଆରେ ଭାଇ, ରାସ୍ତା ଟିକେ ଦେଖ।
ବହୁତ କଷ୍ଟ କରୁଛନ୍ତି ଭାଇ, କଷ୍ଟ କଲେ ଫଳ ମିଳିବ। ଭାଇ, କେମିତି ଲାଗୁଛି?
ଭାଇ ବହୁତ
ଭାଇ ବହୁତ କଷ୍ଟ କରୁଛନ୍ତି ଗାଡ଼ି କାଢ଼ିବା ପାଇଁ।
ସୁ କେମିତି ହେଇଗଲା। ବର୍ତ୍ତମାନ ଆମେ ଉପରକୁ ପଳେଇ ଆସିଛୁ ଆଉ ଏଇଠି ସବୁ ଗାଡ଼ି ରଖାହେଇଛି, ପାର୍କିଂ କରାହେଇଛି। ଦେଖନ୍ତୁ, ସମସ୍ତେ ଆସିକି ଏଠି ଗାଡ଼ି ପାର୍କିଂ କରୁଛନ୍ତି। ଆଉ ୟା ପରେ ତ ଆମେ ଜାଣିନୁ ଏବେ କୁଆଡ଼େ ଯିବାର। ତ ଦେଖାଯାଉ, ଏବେ ରାସ୍ତା ଖୋଜିକି ଆମେ ଏଠୁ ବାହାରିବୁ ଉପରକୁ ଯିବାକୁ। ଏଠୁ ଗୋଟେ ଛୋଟିଆ ରାସ୍ତା ଅଛି, ଏ ରାସ୍ତା ଦେଇକି ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ପାହାଡ଼ ଚଢ଼ିବାଟା ଷ୍ଟାର୍ଟ କଲୁ। ଏବେ ବର୍ତ୍ତମାନ ପୁରା ଜଙ୍ଗଲ ଭିତରେ ଦେଇକି ଯାଉଛୁ। ଚାଲନ୍ତୁ, ଚାଲିକି ଯିବା ପୁରା ଉପର ଟପ୍ ପଏଣ୍ଟ ଯାଏ, ତାପରେ ଦେଖିବା ଉପର ଠାରୁ ଭ୍ୟୁ କେମିତି ଦେଖାଯାଉଛି। ଭାଇ, ଦେଖିପାରୁଥିବେ ପୁରା କେମିତି ଜଙ୍ଗଲ ଅଛି, ପୁରା ଭରପୁର। କ'ଣ ସାପ ବାଘ କ'ଣ ବି ଆସିପାରେ ଏଠି। ଦେଖିପାରୁଥିବେ ଆମେ କେତେ ରିସ୍କ ନେଇକି ଉପରୁ ଚଢ଼ୁଛୁ। ଚାରିଆଡ଼େ ପୁରା ଜଙ୍ଗଲ ଯେ ଜଙ୍ଗଲ। ଆମେ ଠିକ୍ ରୋଡ଼ରେ ଆସୁଛୁ ନା ନାହିଁ ଆମକୁ ଜଣା ପଡ଼ୁନି। ଆଉ ଆମ ସାଙ୍ଗରେ ଆମ ପଛରେ ଯିଏ ଆସୁଛନ୍ତି ତାଙ୍କୁ ପଚାରିଲେ ତାଙ୍କେ ବି ଡାଉଟ୍ରେ ଅଛନ୍ତି। ତ କ'ଣ କରାଯିବ ଦେଖାଯାଉ। ଉପରେ ଯାଉଛୁ ଆମେ, ଉପରେ ଗଲା ପରେ ଭିଉ ମିଳିଲେ ଠିକ୍ କଥା, ନ ମିଳିଲେ ଦୁଃଖର ତଳକୁ ଆସିବା। ଆଉ ଦେଖନ୍ତୁ, ଫାଇନାଲି ଗାଇସ୍, ଆମେ ଭ୍ୟୁ ପଏଣ୍ଟକୁ ପଳେଇ ଆସିଛୁ। ଆଉ ଏଠୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା। ଆହା। ବାସ୍, ଭିଉର ମଜା ମୁଁ ନେଉଛି। କି ପବନ! ବହୁତ ଉପରକୁ ଆସିଲା ପରେ ଆମେ ଗୋଟେ ପୋଖରୀ ଦେଖିବାକୁ ପାଇଲୁ। ଆଉ ଯଦି ଆପଣମାନେ ଉପରକୁ ଆସିବେ, ପିକନିକ୍ ବି କରିପାରିବେ। ତାପରେ ପାଣିର ସୁବିଧା ବି ବହୁତ ଅଛି। କିନ୍ତୁ ଉପରକୁ ଆସିଲା ପରେ ଆପଣ ପାଣିକୁ ଖରାପ କରିବେନି, କାହିଁକିନା ଉପରେ ଆମେ ବହୁତ ଲୋକ ଆସିକି ଶୋଷରେ ପାଣି ବି ପିଇପାରିବେ। ତ ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ ଆଉ ପାଣିକୁ ଯେମିତି ଖରାପ ନ କରିବେ। ତ ଏବେ ଆପଣମାନଙ୍କୁ ଦେଖାଉଛୁ ଆମେ ସେ ପୋଖରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଗାଇସ୍, ଉପରେ ଆସିକି ଆମେ ଦେଖିଲୁ। ଦେଖନ୍ତୁ, ଏ ବୋଟଲ ଫଟଲ ପକେଇକି ପୁରା ଖରାପ କରୁଛନ୍ତି। ତ ଏସବୁ ନ କରନ୍ତୁ, କାହିଁକିନା ରାୟଗଡ଼ାର ଟୁରିଷ୍ଟ ଉପରେ ଏହାର ପ୍ରଭାବ ପଡ଼ିବ। ତ ଏସବୁ ନ କରନ୍ତୁ। ଚାଲନ୍ତୁ ଉପରକୁ ଯିବା, ଆହୁରି ଭିଉ ଦେଖିବା, ମଜା ନେବା। ତ ରିୟାନ ଭାଇ, କେମିତି ଲାଗୁଛି?
ମାନେ ବହୁତ ବଢ଼ିଆ ଅଛି ଜାଗା। ଆଉ ମୁଁ କହିବି, ବର୍ଷା ଟାଇମ୍ରେ ଯିଏ ଆଇବ, ନିଜର ସେଫ୍ଟି ସବୁ ଧରିକି ଆସିବ, କାହିଁକିନା ସ୍ୱେଟର ଫୁଟର ଧରିକି ଆସିବ, କାହିଁକିନା ବହୁତ ଥଣ୍ଡା। ବହୁତ ବଢ଼ିଆ ଜାଗା।
ବହୁତ ଥଣ୍ଡା, ନହେଲେ ଖାଇବ ଗେଣ୍ଡା। ବହୁତ ଥଣ୍ଡା ଏଠି।
ବହୁତ ଥଣ୍ଡା।
ଆଉ ପୁରା ରାସ୍ତା ଠିକ ସେ ବନାଇ ନାହିଁ, ପୁରା ଭୟଙ୍କର ଅଛି ରାସ୍ତା।
ନିଜ
ତ ସେ ସବୁ ଆମେ ଦୁଇଟା ଜାଗାରେ ପଡ଼ିଗଲୁ, ମାତ୍ର କିଛି ହେଇନାହିଁ। ହେଇଥିଲେ କହିଥାନ୍ତୁ, ମେଡ଼ିକାଲ ଫେଡ଼ିକାଲ ଯାଇଥାନ୍ତୁ। ଆଉ ଦେଖନ୍ତୁ ଚାରିଆଡ଼େ ପୁରା ଭ୍ୟୁ ପୁରା ମସ୍ତ ଦେଖାଯାଉଛି। ମୋତେ ତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆହୁରି ମୁଇଁ ଆପଣଙ୍କୁ ଦେଖାଇବି କାକାଟା ମାନେ ବଢ଼ିଆ ଲାଗବ। ଆଉ ଦେଖିଲେ ବେଲେ ଆଉ କେମିତି ଲାଗବ। ଯିବା, ଉପରକୁ ଯିବା। ଉପରେ ନା, ଏବେ ତଳକୁ ଯାଉଛୁ। ହେଲା ଛାଟା ବାଟା ପୁରା ଆମେ ହିଣ୍ଡି ହିଣ୍ଡି ଆଇଲୁନି ଯେ ଆମକୁ କିଛି ଖାଇବାଟା ସେ ଧରି ଆସିନାହିଁ ଆମେ। ଦେଖନ୍ତୁ ଗାଇସ୍, ଏଇଠି ଆଇଲା ପରେ ନାଇଁ ଉପରେ ଆମେ ଦୁଇଟା ରାସ୍ତା ଦେଖିଲୁ, ମାତ୍ର ଜାଣିପାରୁନେ କୋଉ ବାଟେ ଯିବାଟା। ଏ ବାଟେ ଯାଇତେ ତାପରେ ଦେଖିବା ସିନା। ଦେଖନ୍ତୁ ଗାଇସ୍, ପୁରା ଏବେ ଆମେ ହିଲ୍ ଟପ୍ ଉପରେ ଅଛୁ ଆଉ ପୁରା ଭ୍ୟୁ ପୁରା ଭୟଙ୍କର ଦେଖାଯାଉଛି। ଆଉ ତଳେ ଗୋଟେ ଗାଁ ଅଛି, ଦେଖନ୍ତୁ ଗାଁ କେତେ ସୁନ୍ଦର ଅଛି। ଚାରିଆଡ଼େ ପାହାଡ଼, ମଝିରେ ଗାଁ। ନା ଏଠି କ'ଣ ଅସୁବିଧା କିଛି ନାହିଁ, ବିନ୍ଦାସ ଆରାମସେ ତାଙ୍କ ଲାଇଫ୍ ଜିଉଛନ୍ତି ସମସ୍ତେ। ଆଉ ଆମେ ସେ ଭ୍ୟୁକୁ କ୍ୟାପଚର କରିବାକୁ ଆସିଛୁ ଆଉ ପିଲାମାନେ ବି ବହୁତ ଜଣ ଆସିଛନ୍ତି। ଦେଖନ୍ତୁ ସିଆଡ଼େ। ଏବାଟା କୋଉ ଗାଁ ଅଛି ମା? ହିଙ୍ଗାବାଡ଼ି। ହେଲେ ତମେ ସେ ଗାଁଟା କି? କୁଆଡ଼େ ଯାଇଥିଲ? ଭିଡ଼ିଓ ଟିକେ ହାଇ କରିଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବୁଲା ସରିଛି। ଆଉ ଏଇ ଜାଗାଟା ଆମର କଳାହାଣ୍ଡି ଏବଂ ରାୟଗଡ଼ାର ମଝିରେ ଅଛି। ରାୟଗଡ଼ାରୁ ପ୍ରାୟତଃ 60 କିଲୋମିଟର ପଡ଼ୁଛି ଆଉ କଳାହାଣ୍ଡିରୁ ପାଖାପାଖି 100 କିଲୋମିଟର ପଡ଼ୁଥିବ ସାୟଦ, ମୁଁ ତ ଏତେ ଭଲସେ ଜାଣିନି। ଆଉ ଏଠି ଏ ଜାଗା ଖାସ କରିକି ସପୁରୀ ପାଇଁ ପୁରା ଫେମସ୍। ଆପଣ ଯୁଆଡ଼େ ଦେଖିବେ ଖାଲି ସପୁରୀ ଚାଷ ହିଁ ସପୁରୀ ଚାଷ। ତ ଆମେ ସପୁରୀ ଚାଷ ବହୁତ ହେଉଛି ବୋଲି ଜାଣିଲୁ, କିନ୍ତୁ ସପୁରୀ ଆମେ ଖାଇପାରିଲୁନି। ବୋଧହୁଏ ବାଟରେ ଆମେ ଯାଉଥିବୁ, ଏବେ ମିଳିଲେ ମିଳିପାରେ, ସେଟା ତ କହିପାରିବୁ। ଆଉ ଏଠିକାର ଲୋକ ବି ବହୁତ ଭଲ, କାହିଁକିନା ଡଙ୍ଗରିଆ ଡଙ୍ଗରିଆ ଟାଇପ୍ର ଲୋକ ରହୁଛନ୍ତି। ଆଉ ଆମ କଥାବାର୍ତ୍ତା ବି ହେଇଥିଲୁ, ବହୁତ ଭଲ। ତ ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗିବ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାନ ଭାଇ ବଡ଼ ଭାଇ ଭାବିକି ଟିକେ ସପୋର୍ଟ କରନ୍ତୁ। ଆଉ ମୋର କଣ୍ଟେଣ୍ଟ ପୁରା ଏକ୍ସପ୍ଲୋର ରହିବ, ମୁଁ ସବୁ ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖେଇବି। ତ ଏବେ ମୋର କଣ୍ଟେଣ୍ଟ ଖାଲି ଏକ୍ସପ୍ଲୋର ରହିବ। ଆଉ ଏମିତି କଣ୍ଟେଣ୍ଟ ଆଗକୁ ଦେଖିବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।